ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome to back my mini vlog। ଜଲ୍ଦି ଜଲ୍ଦି ସଜ ହେଇ ରିନି ଆଉ ମୁଁ ବାହାରି ପଡ଼ିଥିଲୁ ଦୁର୍ଗାପୂଜା ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସାଇଁକୁଳରେ କେତେ ସୁନ୍ଦର ଭାବେ ଡେକୋରେସନ୍ କରାହେଇଛି। ତାର ଗେଟ୍ ଆଉ ଠାକୁରଙ୍କ ମେଢ଼ ତ ବହୁତ ସୁନ୍ଦର। ଖାଲି ସେତିକି ବି ନୁହେଁ, ତାଙ୍କର ବାକି ତ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସବୁ ଡେକୋରେସନ୍ କରାହେଇଛି। ମୋ ଗାଁ ସାଇଁକୁଳୁ, ସାଇଁକୁଳର ଦୁର୍ଗାପୂଜାଟି ବହୁତ ଫେମସ୍। ବେଲୁନ ଆଉ ଚକିରି ଦେଖି ମୋର ପୁରା ପିଲାବେଳ କଥା ମନେ ପଡ଼ିଗଲା। ଯେତେବେଳେ ଛୋଟବେଳେ ମୁଁ ଦୁର୍ଗାପୂଜା ବୁଲତେ ଆସୁଥିଲି, ଏଇସବୁ ଜିନିଷ ମୁଁ ବେଶୀ ତ ଜାଣିଥିବେ, ଖାଇବା ଦେଖି ନିଜକୁ ଆଉ ମୁଁ କଣ୍ଟ୍ରୋଲ କରିପାରେ ନା। ଆରେ, ଏଠି ଠୁଙ୍ଗା ପୁରୀ, ଚାଉମିନ ଆଉ ତା ସହିତ ଦୋସା। ଦୋସା ଦେଖି ମୁଁ ଆଉ ଆପଣମାନେ ଜାଣିପାରୁଥିବେ ଦୋସାକୁ ମୁଁ କେତେ ଭଲ ପାଏ। ଆମ ଖାଇବାର ତ ଆପଣମାନେ ଗେସ୍ କରି ଜାଣିପାରୁଥିବେ ନା, ଦୋସା ମୋତେ କେତେ ଫେଭରେଟ୍। ଆଉ ରିନି ମନ ଧ୍ୟାନ ଦେଇକି ମୋର ରିନିକୁ ମୁଁ କହିଲି, ସବୁବେଳେ କାହିଁ ମୋ ଖାଇଲା ବେଳେ ଗୋଟେ ଭିଡ଼ିଓ କରୁଛୁ କହିଲୁ? ମୋତେ ଅଡ଼ିଏନ୍ସ ମାନେ ଦେଖିଲେ କ'ଣ କହିବେ, କେତେ ଖାଉଛି ଇଏ, ଖାଉଛି ପିଉଛି ଯାଉଛି କୁଆଡ଼େ? ଖାଲି ମୁଁ ଏକା ବସିକି ବି ଖାଉନଥିଲି, ମୋ ସାଇଡ଼୍ରେ ବସିଥିଲେ ଆମର ପୂଜ୍ୟ ବଡ଼ ଦିଦି। ବଡ଼ ଦିଦି ଆଉ ଟିକେ କ୍ୟାମେରା ହେଲା ବେଳକୁ ବଡ଼ ଦିଦି କହିଲେ, ଆରେ, ଖାଇଲା ବେଳେ କ'ଣ ମୋର ଭିଡ଼ିଓ? ଖାଇସାରିକି ଦିଦିଙ୍କର କ'ଣ ପେଟ ପୁରିଲା ଖାଲି ଗୋଟେ ଦୋସାରେ, ସିଏ ପୁଣି ବାହାରିଗଲେ ଖାଇବା ପାଇଁ କ'ଣ ଦହିବରା। ମା, ରିନି ଆଉ ଦିଦି ମିଶି ଦହିବରା ମାନେ ସିନା ବସିକି ଏଠି ଦହିବରା ଖାଉଥିଲେ, ମୁଁ ଖାଲି ଦହିବରାକୁ ଦେଖୁଥାଏ, ହେଲେ ମୋତେ ଆଉ ଖାଇବାକୁ। ଆପଣମାନେ ଦେଖିପାରୁଥିବେ, ମାଙ୍କ ଦୁର୍ଗାପୂଜା ପାଇଁ କେତେ ସାରା ଲୋକ ଆସିଛନ୍ତି। ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ମା ଦୁର୍ଗା।